अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, ଆପଣ ଦେଖିଲେ ତ ମୟୂରୀ ମା କେମିତି ସଫା ସଫା ମିଛ କଥା କହିଦେଲେ। ଏକଥା ଆମେ ସମସ୍ତେ ଜାଣନ୍ତି କି ମୟୂର ପରରୁ ମୟୂରୀ ମାଙ୍କୁ ଆଲର୍ଜି ହୁଏ। ହେଲେ ଆପଣ ନିଜେ ଦେଖିଲେ ତ, କିଛି ପ୍ରଭାବ ପଡ଼ିଲା ତାଙ୍କ ଉପରେ? ନା, ତାଙ୍କ ଉପରେ କିଛି ବି ପ୍ରଭାବ ପଡ଼ିଲାନି, ତାଙ୍କର କିଛି ବି ହେଲାନି। ଆଉ ଏଜେ ପଚାରିବାରୁ, ମୟୂରୀ ମା ତାଙ୍କୁ ବେଶ ଆରାମରେ ମିଛ କହିଦେଲେ କି ତାଙ୍କର କାଳେ ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ହେଇଛି, ଆଉ ସେଇ ଟ୍ରିଟମେଣ୍ଟ ପ୍ରଭାବରୁ ବୋଧେ ତାଙ୍କ ଆଲର୍ଜି ଭଲ ହେଇଯାଇଛି। କିନ୍ତୁ ମୁଁ ଠିକ ବୁଝିପାରିଛି, ଇଏ ସବୁ ମିଛ, ସଫା ପାଣି ପରିକା ମିଛ। ଧରା ପଡ଼ିଯିବା ଡରରେ ଇଏ ସବୁ ହଉଛି ତାଙ୍କର ଗୋଟେ ଗୋଟେ ବାହାନା।
ସେ କଥା ତ ମୁଁ ବି ଜାଣିଛି ଲକ୍ଷ୍ମୀ, କିନ୍ତୁ ଏଇ କାରଣ ପାଇଁ ଆମେ ତ ତାଙ୍କ ମିଛକୁ ପ୍ରମାଣ କରିପାରିବାନି ନା। ତେଣୁ ବହୁତ ଜଲ୍ଦି ଆମକୁ ସତ କ'ଣ ଖୋଜିକି ବାହାର କରିବାକୁ ପଡ଼ିବ। ନହେଲେ ଆମେ ଯଦି ଡେରି କରିବା, ସିଏ ଆଜି ଯେମିତି ନାଟକ କଲେ ସେମିତି କିଛି ନା କିଛି ପ୍ଲାନ୍ କରି ଏ ଘରେ ଆଉ ଏଜେଙ୍କ ମନରେ ତାଙ୍କ ପାଇଁ ଜାଗା ତିଆରି କରିନେବେ।
ଯା ହଉ, ଗୋଟେ କାମ ତ ଭଲ ହେଇଛି। ମାନିନୀ ମା ସେ ପ୍ରିୟଙ୍କା ଉପରେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ମୁଁ ଏବେ ହେଲ୍ପଲେସ୍। ମୁଁ ଡାଇରେକ୍ଟ ସେମାନଙ୍କୁ ସତ କହିପାରିବିନି। ଯଦି ସତ କହିବି ତାହେଲେ ମୁଁ ନିଜେ ବି ଧରା ପଡ଼ିଯିବି। ଏ ଡୁପ୍ଲିକେଟ୍ ମୟୂରୀକୁ ମୁଁ ଏ ଘରକୁ ଆଣିଛି ବୋଲି ସମସ୍ତେ ଜାଣିଯିବେ। ଯାହା ବି ହେଇଯାଉ, ମୁଁ କିନ୍ତୁ ଆଉ ଚୁପ୍ ରହିବିନି। ମୋ ଭୁଲ ପାଇଁ ମୁଁ ନିଜେ ପ୍ରାୟଶ୍ଚିତ କରିବି ଆକାଶ ଆଉ ସେ ପ୍ରିୟଙ୍କାକୁ। ମୁଁ ମୋ ପରିବାରର କ୍ଷତି କରିବାକୁ କେବେ ବି ଦେବିନି, କେବେ ବି ନୁହଁ। ମାନିନୀ ମା।
ଅମ୍ବିକା, ଅମ୍ବିକା, ତମେ ଠିକ କହୁଥିଲ। ଆମ ଘରେ ଯୋଉ ମୟୂରୀ ଦିଦି ଅଛନ୍ତି ସେ ଜମାରୁ ବି ଭଲ ନୁହନ୍ତି। ସରି ଅମ୍ବିକା, ତମେ ଯେତେବେଳେ କହୁଥିଲ ସେତେବେଳେ ମୁଁ ତମ କଥାକୁ ବିଶ୍ୱାସ କଲିନି, କିନ୍ତୁ ଏବେ ମୋର ବି ତାଙ୍କ ଉପରେ ସନ୍ଦେହ ହେବା ଆରମ୍ଭ ହେଇଗଲାଣି। ମୟୂରୀ ଦିଦି ଏମିତି କାମ କରୁଛନ୍ତି ଯୋଉଥିପାଇଁ କି ମୁଁ ତାଙ୍କ ଉପରେ ସନ୍ଦେହ କରିବା ପାଇଁ ବାଧ୍ୟ ହେଉଛି। ତମେ ଆଉ ଗୋଟେ କଥା ଜାଣିଛ ଅମ୍ବିକା? ଏଇ ଯେ ବି ଫିଲ୍ କଲେଣି ଯେ ଆମ ଘରେ ଯିଏ ଅଛନ୍ତି ସେ ମୟୂରୀ ଦିଦି ନୁହନ୍ତି।
ମାନିନୀ ମା, ଆମ ଘରେ ଯିଏ ଅଛନ୍ତି ସେ ସତରେ ମୟୂରୀ ମା ନୁହଁ ସେ କଥା ମୁଁ ଜାଣିନି। ମୁଁ ବାସ୍ ଏତିକି ଜାଣିଛି ଯେ ତାଙ୍କର ମୋଟିଭ କିଛି ବି ଠିକ୍ ନୁହଁ। ହୁଏତ ଆମ ଏଜେଙ୍କ ବିଜନେସ୍ ଉପରେ ତାଙ୍କର ନଜର ଥିବ, ଆମ ଏଜେଙ୍କ ପ୍ରପର୍ଟି ଉପରେ ତାଙ୍କ ନଜର ଥିବ, ଆଉ ସବୁକୁ ସେ ହାତେଇବା ପାଇଁ, ହକ୍ ଜତେଇବା ପାଇଁ ଏଠିକି ଆସିଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।